ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର କୁସୁପୁର ଗ୍ରାମ ପଞ୍ଚାୟତରେ ଶ୍ରୀ ସତ୍ୟସାଇ ମଧୁର ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଶାଖା ତରଫରୁ ଉଦ୍ଘାଟନ କରାଯାଇଅଛି। ଏହି ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ସରକାରଙ୍କ ତରଫରୁ ସୁମଧୁର ପାନୀୟ ଜଳ ଯୋଗାଣ ହୋଇପାରିନଥିବା ବେଳେ ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ଶ୍ରୀ ସତ୍ୟସାଇ ନିର୍ମଳ ଝର ପ୍ରକଳ୍ପ ଯୋଜନା ଅଧୀନରେ ଏକ ସୁରକ୍ଷିତ ପାନୀୟ ଜଳ କାରଖାନା ପ୍ରଦାନ କରାଯାଇଅଛି। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆୟକର ବିଭାଗର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀ ଜେ କୃଷ୍ଣ କିଶୋର ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଶାଖାର ସଂଯୋଜକ ଶ୍ରୀ ଅକ୍ଷୟ କୁମାର ପାଣି, ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ରାଜ୍ୟ ସଭାପତି ଶ୍ରୀ ସତ୍ୟସାଇ ସେବା ସଂଗଠନ ଏବଂ ଶ୍ରୀ ଦାମୋଦର ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀ ସତ୍ୟସାଇ ସେବା ସଂଗଠନ ଏବଂ ବହୁ ସତ୍ୟସାଇ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ। ଏ ପଞ୍ଚାୟତରେ ସମୁଦ୍ର କୂଳିଆ ହୋଇଥିବାରୁ ଏଠାରେ ପ୍ରତ୍ୟେକ ଦିନ ଶହ ଶହ ପରିବାର ମଧୁର ଜଳ ପାଇଁ ବହୁ ହନ୍ତସନ୍ତ ହୋଇ ଆସୁଥିଲେ। କିନ୍ତୁ ଏହି ପ୍ରକଳ୍ପଟି ଉଦ୍ଘାଟନ ହୋଇଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ବାଲିକୁଦାର କୁନା ବାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।